ନିଶ୍ଚୟ ମୁଁ ନିଜକୁ ସୌଭାଗ୍ୟ ମନେ ଯେ ମୁଁ ଆଜି ଏ ଉତ୍ସବରେ ଆପଣମାନଙ୍କ ସହିତ ସାମିଲ ହେବାର ମୋତେ ସୌଭାଗ୍ୟ ମିଳିଛି। ମୁଁ ଯେତେବେଳେ ରାଜ୍ୟ ସରକାର, ଯେତେବେଳେ ଆମର ରାଜ୍ୟରେ ସରକାର ହେଲା ଏବଂ ମନ୍ତ୍ରୀ ଦାୟିତ୍ୱ ବି ଯେତେବେଳେ ମୋତେ ମିଳିଥିଲା, ସେହି ସମୟରେ ଆମର ମାନ୍ୟବର ବିଧାୟକ ମୋତେ ଏଠିକୁ ନିମନ୍ତ୍ରଣ କରିଥିଲେ ଆଉ ମୁଁ ପ୍ରଥମ କରି ମନ୍ତ୍ରୀ ହିସାବରେ ମୁଁ ଏ ଜିଲ୍ଲାକୁ ଆସିଥିଲି। ଏବଂ ସେଇଦିନ ମୁଁ ଜାଣିଥିଲି ଇଏ ହେଉଛି ପ୍ରଭୁ ଜୟ ବଳଦେବ ଜୀଉଙ୍କର ମାଟି। ଏ ମାଟି ହେଉଛି ତୁଳସୀ କ୍ଷେତ୍ର। ଯେମିତି ଶ୍ରୀକ୍ଷେତ୍ର କହିଲେ ପୁରୀକୁ ବୁଝାଏ ଏବଂ ତୁଳସୀ କ୍ଷେତ୍ର କହିଲେ କେନ୍ଦ୍ରାପଡ଼ାକୁ ବୁଝାଏ। ତେଣୁ ବଳଦେବ ଜୀଉଙ୍କର ଏ ମାଟିରେ ଆପଣମାନେ ବସବାସ କରୁଛନ୍ତି। ଆପଣମାନଙ୍କର ସମସ୍ତଙ୍କର ସୌଭାଗ୍ୟ ଯେ କେବଳ ଏତିକି ନୁହଁ, ଏ ମାଟି ଯଦି ବି ଦେଖାଯିବ ତ ଶିକ୍ଷା କ୍ଷେତ୍ରରେ ବି ଯଦି ଓଡ଼ିଶା ରାଜ୍ୟରେ ଯଦି କୌଣସି ଜିଲ୍ଲା ଆଗୁଆ, ତ ଆଗୁଆ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ଭିତରକନିକା ଅଭୟାରଣ୍ୟ ଭଳି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ରହିଛି, ଯେଉଁଠି ଅନେକ ପର୍ଯ୍ୟଟକ ମାନେ ବଉଳା କୁମ୍ଭୀରର କଥା କୁହନ୍ତୁ, ଗହୀରମଥାର ଅଲାଇଭ୍ ରିଡଲି କଇଁଚର କଥା କୁହନ୍ତୁ, ତାଙ୍କୁ ବି ଦେଖିବା ଏଠିକୁ ଆସନ୍ତି। ଇଏ ବି ହେଉଛି ଏକ ପର୍ଯ୍ୟଟନ ସ୍ଥଳୀ। ବନ୍ଧୁଗଣ, ଏ ମାଟି ବି ହେଉଛି ସ୍ୱାଧୀନତା ସଂଗ୍ରାମୀମାନଙ୍କର ମାଟି। ଏ ମାଟିରେ ଜନ୍ମ ହେଇଛନ୍ତି ଯଦୁମଣି ମଙ୍ଗରାଜ, ଏ ମାଟିରେ ଜନ୍ମ ହେଇଛନ୍ତି ଜେନା, ଏ ମାଟିରେ ଜନ୍ମ ହେଇଛନ୍ତି ଶହୀଦ ବାସୁ ସେଠୀ ଏବଂ ବିଶୁନ ମଡ଼ିଆଳି, ଯାହାଙ୍କ ପାଇଁ ବି ଆଜି ଆମେ ଗର୍ବ କରୁ। ଏବଂ ସେହି ମହାପୁରୁଷମାନେ ଯିଏମାନେ କି ନିଜର ଜୀବନକୁ ବାଜି ଲଗାଇ ଦେଶ ରାଷ୍ଟ୍ର ପାଇଁ ଏବଂ ଇଂରେଜମାନଙ୍କୁ ଏ ଦେଶରୁ, କ୍ରୂର ଇଂରେଜମାନଙ୍କୁ ଦେଶରୁ ତଡ଼ିବା ପାଇଁ ଏବଂ ଆମ ସମସ୍ତଙ୍କୁ ସ୍ୱାଧୀନ ଦେବା ପାଇଁ ସେମାନେ ଯେଉଁ ଲଢ଼େଇ କରିଥିଲେ, ସେଭଳି ବିପ୍ଳବୀ ନେତା ମହାମନୀଷମାନେ ବି ଏ ମାଟିରେ ଜନ୍ମଗ୍ରହଣ କରିଥିଲେ ଏବଂ ଏ ମାଟିକୁ ସେମାନେ ଗୌରବାନ୍ୱିତ କରୁଛନ୍ତି। ସେଇଭଳି ବ୍ୟକ୍ତିଙ୍କର ମାଟି ହେଉଛି କେନ୍ଦ୍ରାପଡ଼ା ମାଟି। ଯଦି ସାହିତ୍ୟ କ୍ଷେତ୍ରରେ ବି ଯଦି ଦେଖାଯିବ, କୁନ୍ତଳା କୁମାରୀ ସାବତ ଏବଂ ବିଦ୍ୟୁତ ପ୍ରଭା ଦେବୀ, ଦୀପକ ମିଶ୍ର, ରାମଚନ୍ଦ୍ର ବେହେରା ଭଳି ତାଙ୍କର ଅଗାଧ୍ୟ ସାହିତ୍ୟରେ ଯେଉଁମାନେ ପଣ୍ଡିତ ଥିଲେ, ସାହିତ୍ୟରେ ଆଜି ବି ଯେଉଁମାନଙ୍କୁ ମନେ ପଡ଼େ, ସେଭଳି ମହାମନୀଷମାନେ ବି ଏ ମାଟିରେ ଜନ୍ମ ନେଇଛନ୍ତି, ଯାହାଙ୍କ ପାଇଁ ଆମେ ଗର୍ବ କରୁ। ଯାହା ନ ଜାଣିଛି ଏଭଳି ମହାନ ବ୍ୟକ୍ତିମାନେ, ଯେଉଁମାନେ ସଙ୍ଗୀତ କ୍ଷେତ୍ରରେ ଯାହାଙ୍କର ଉଲ୍ଲେଖନୀୟ ଅବଦାନ ଯେଉଁ ରହିଛି, ସେହି ବ୍ୟକ୍ତିମାନେ ବି ଆଜି କେନ୍ଦ୍ରାପଡ଼ା ଭଳି ମାଟିରେ ଜନ୍ମଗ୍ରହଣ କରିଥିଲେ। ଏବଂ ମୋତେ ମନେ ପଡ଼େ, ମୁଁ ଯେଉଁଦିନ ପ୍ରଥମ କରି ଏ ଜିଲ୍ଲା ମାନ୍ୟବର ବିଧାୟକ ଏବଂ ଅନ୍ୟାନ୍ୟ ଆମର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ମୋତେ ଏଠିକାର ଯାହାକି ମିଠା ରସାବଳି ପାଇଁ ଯାହା ପ୍ରସିଦ୍ଧ, ଏଠିକୁ କେହି ବି ଯଦି କେନ୍ଦ୍ରାପଡ଼ାକୁ ଆସନ୍ତି ତ ତାଙ୍କୁ ରସା ଯାହାକି ସବୁଦିନ ଜଣଙ୍କର ମନେ ରହିବ, ସେଭଳି ମିଠା, ଏ ରସାବଳି ମିଠା କେବଳ କେନ୍ଦ୍ରାପଡ଼ାରେ ମିଳେ। ଆଉ ଏଠି ଆସିବା ପରେ ଖାଲି ମୁଁ ଯେ ଏଠି ଟେଷ୍ଟ କଲି, ଟେଷ୍ଟ କରିଗଲି ସେ କଥା ନୁହଁ, ଆଉ ଏଠିର ଲୋକ ମୋତେ ଏଠିର ରସାବଳି ବି ନେଇକି ଭୁବନେଶ୍ୱର ପର୍ଯ୍ୟନ୍ତ ବି ପହଞ୍ଚେଇ ଦେଲେ। କେବଳ ମୁଁ ଥିଲା କୌଣସି କାରଣରୁ, ଅର୍ଥ ଅଭାବ କାରଣରୁ ହଉ କି ସାହସ ନ କରୁଥିବା କାରଣରୁ ହଉ କି ଆଜି ବନ୍ଦ ହେଇଥିଲା। ମୁଁ ନିଶ୍ଚୟ ଆଜି ଜିଲ୍ଲାପାଳ ମହାଶୟ ଏବଂ ଅନ୍ୟାନ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଇଏ ମହୋତ୍ସବ, ଏଭଳି ମହୋତ୍ସବ ହୁଏ।
ଆମ ଅଞ୍ଚଳରେ, ନବରଙ୍ଗପୁର ଜିଲ୍ଲାରେ ଆମର ମଣ୍ଡେଇ ମହୋତ୍ସବ, କେନ୍ଦ୍ରାପଡ଼ାରେ ବି ଏ ମହୋତ୍ସବ ଷ୍ଟଲ୍ ଲାଗିଛି ଏବଂ ଏଠିକାର ଯେଉଁ ଲୋକାଲ ପ୍ରଡକ୍ଟ, ତାକୁ ବି ବିକ୍ରି କରିବାର କଥା ହଉ, ତାକୁ ଲୋକଲୋଚନକୁ ଆଣିବାର କଥା ହଉ, ସେ ବିଷୟରେ ପ୍ରଚାର ପ୍ରସାର କରିବାର ହଉ, ଏ ମହୋତ୍ସବ ମାଧ୍ୟମରେ ସମ୍ଭବ ହେଉଛି। ଭଉଣୀମାନେ ଯେଉଁମାନେ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଥିବେ, କିନ୍ତୁ ଆଜି ତାଙ୍କୁ ସୁଯୋଗ ମିଳିଛି ବିକ୍ରି। ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହୁଛନ୍ତି କି ଭୋକାଲ ଫର ଲୋକାଲ ବୋଲେ ଆପଣମାନେ ଭୋକାଲ ଫର ଲୋକାଲ, ଆମ ପାଖରେ ଯେଉଁ ଜିନିଷ ଅଛି ଆମେ ତାକୁ କ୍ରୟ କରିବା, ତାର ବ୍ୟବହାର କରିବା, ତାର ଯେଉଁ ମୂଲ୍ୟ ଅଛି ତା ବିଷୟରେ ଆମେ ଜାଣିବା। ଏ କଥା ବି ଆଜି ଆମ ଜିନିଷ, ଆମ ପ୍ରଡକ୍ଟ କେବଳ କେନ୍ଦ୍ରାପଡ଼ାରେ ନୁହେଁ, ଆର ମାର୍କେଟିଂ ଦେଶ ବିଦେଶରେ ବି କେମିତି ହେଇପାରିବ, ତା ପାଇଁ ବି ଚିନ୍ତା କରିବାର ଆବଶ୍ୟକତା ଅଛି। ସହଜରେ ଏ ରାଜ୍ୟ ହଉ, ଏ ଦେଶ ହଉ, ଆମେ ଯେଉଁ କଥା କହୁଛୁ ବିକଶିତ ଓଡ଼ିଶା, 2036ରେ ଓଡ଼ିଶା ଯେତେବେଳେ ବିକଶିତ 100 ବର୍ଷ ପୂରଣ କରିବ, ସେତେବେଳେ ଓଡ଼ିଶା ରାଜ୍ୟ ବିକଶିତ ରାଜ୍ୟର କଥା କହୁଛୁ। ଏମିତିରେ ବିକଶିତ ରାଜ୍ୟ ହେବ ନାହିଁ ଯେତେବେଳେ ପର୍ଯ୍ୟନ୍ତ ଆମେ ସଚେତନ ହେବା, ଆମ ପ୍ରଡକ୍ଟ ବିଷୟରେ ତାର ମାର୍କେଟିଂ କରିବା ନାହିଁ, ଆମେ ସ୍ୱାବଲମ୍ବୀ ହେବା ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ସ୍ୱାବଲମ୍ବୀ ହେବା ପାଇଁ ପାରିବ ନାହିଁ। ତେଣୁ ବନ୍ଧୁଗଣ, ଆଜି ବିକଶିତ ଓଡ଼ିଶା କରିବା ପାଇଁ, ବିକଶିତ କରିବା ପାଇଁ ବି ଏ ମହୋତ୍ସବ ସହାୟକ ହେବ, ଏ ମହୋତ୍ସବ ପ୍ରୋତ୍ସାହନ କରିବ। ତାର ଏ ମହୋତ୍ସବର ଉଦ୍ଦେଶ୍ୟ ମାଧ୍ୟମରେ ଆଜି ସେ ଭୋକାଲ ଫର ଲୋକାଲର କଥା ବି ହଉ, ଏ ଅଞ୍ଚଳରେ ତିଆରି ହେଉଥିବା ବିଭିନ୍ନ ପ୍ରଡକ୍ଟର ପ୍ରଚାର ପ୍ରସାର, ତାର ବ୍ୟବସାୟ କରିବା ହଉ, ଯାହାକି ମାନ୍ୟବର ଆମର ଯିଏ ଜିଲ୍ଲାପାଳ କହୁଥିଲେ କି ଆଜି ମା ଭଉଣୀମାନେ ଏଠି ଯେଉଁ ଷ୍ଟଲ୍ ଲଗେଇଛନ୍ତି, 31 ଲକ୍ଷ ଟଙ୍କା ଆଜି ବିକ୍ରି ହେଇପାରିଛି। ଆମେ ବି ଯେତେବେଳେ ଆଦିବାସୀ ମେଳା ଭୁବନେଶ୍ୱରରେ କରୁ, ଗତ ବର୍ଷ ଆମେ ରେକର୍ଡ କରିଥିଲୁ, 9 କୋଟି ଟଙ୍କାର ବିକ୍ରି ହେଇଥିଲା। ଗାଁ ଗଣ୍ଡାରୁ SHG ମା ଭଉଣୀମାନେ ଆଣିଥିଲେ, ତାଙ୍କର ଜିନିଷ ଆଣିଥିଲେ ଏବଂ ବିକ୍ରି କରିଥିଲେ। ସହରବାସୀ ହଉ, ବାକି ସମସ୍ତେ ସେଠିକୁ ଯାଇ ସେମାନେ ତାକୁ କ୍ରୟ କରୁଥିଲେ, ତାର ଉପକାରିତା ବିଷୟରେ ବି ଜାଣିଥିଲେ। ଅନେକ ପ୍ରକାର ଔଷଧୀୟ ଚେରମୂଳ ହଉ, କଟପାଡ଼ର ବସ୍ତ୍ର ହଉ, ସମ୍ବଲପୁରୀ ବସ୍ତ୍ର ହଉ, ଏମିତି ବିଭିନ୍ନ ଜିଲ୍ଲାର ବିଭିନ୍ନ ଗୁଡ଼ାକ ଆଜି ଆସି ଏଠି ବିକ୍ରି ହେଇପାରୁଛି। ତାର ସୁଯୋଗ ଆଜି ଏ ମହୋତ୍ସବ ମାଧ୍ୟମରେ ଆଜି ମିଳିପାରିଛି। ତେଣୁ ବନ୍ଧୁଗଣ, ଆଜି ଯଦି ଦେଖାଯିବ, ସରକାର ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତକୁ ନେଇ ଆଜି ସରକାର ବିଭିନ୍ନ ପ୍ରକାର ଚିନ୍ତା କରୁଛନ୍ତି, ଠିକ୍ ଭାବରେ କେମିତି ହେଇପାରିବ। ଆଜି ବି ଆମର ମାନ୍ୟବର ପ୍ରୟାସରେ ଏବଂ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ କେମିତି ଆସିପାରିବ ଏବଂ ତାର ଏମ୍ସ ଅବଜେକ୍ଟିଭ କ'ଣ ଅଛି, ଏ ବିଷୟରେ ବି ଆମେ ସମସ୍ତେ ଜାଣିବାର ଆବଶ୍ୟକତା ରହିଛି। ଆଜି ଆମେ ବିଦ୍ୟାଳୟ ମାନଙ୍କରେ ଓଡ଼ିଶା ରାଜ୍ୟର 45,000 ପ୍ରାଥମିକ ବିଦ୍ୟାଳୟରେ ଏବଂ ଶିଶୁ ବାଟିକାରେ 5 ବର୍ଷର ଛାତ୍ର, 5 ବର୍ଷର ପିଲା କେମିତି ଶିଶୁ ବାଟିକାରେ ଯାଇ ନାମ ଲେଖେଇବେ, ତା ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିମନ୍ତ୍ରଣ ପତ୍ର ଦେଇ ଆମେ ଗତ ବର୍ଷ ତାଙ୍କୁ ଘରେ ଯାଇ ଆମର ଶିକ୍ଷକ ଶିକ୍ଷୟିତ୍ରୀ ନିମନ୍ତ୍ରଣ କରିଥିଲେ ଏବଂ ପ୍ରବେଶ ଉତ୍ସବ ମାଧ୍ୟମରେ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ତାଙ୍କର ନାମ ଲେଖା ହେଉଥିଲା, ତା ପାଇଁ ବ୍ୟବସ୍ଥା କରାହେଉଥିଲା। ଆଜି ଆମେ ପୁଣି ସେଇ 45,000 ଶିଶୁ ବାଟିକାରେ ଆଜି 45,000 କେମିତି ଶିଶୁ ସେବିକା, ଶିଶୁମାନଙ୍କର ଯତ୍ନ ନେବା ନିମନ୍ତେ ଶିଶୁ ସେବିକା ନିଯୁକ୍ତି ହେବ, ତା ପାଇଁ ଆଜି ପ୍ରୟାସ ହେଇଛି। ଏବଂ ଜାତୀୟ ଶିକ୍ଷାନୀତି ମାଧ୍ୟମରେ ବିଶେଷ କରି ଭୋକେସନାଲ ଏଜୁକେସନକୁ ଆଜି ଗୁରୁତ୍ୱ ଦିଆଯାଇଛି। ଆଜି ବି ଆମେ ଭିସି ମାଧ୍ୟମରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆସିଥିଲେ ଏବଂ ଆଜି ଜାତୀୟ ଶିକ୍ଷାନୀତିକୁ ତଳସ୍ତର ପର୍ଯ୍ୟନ୍ତ ତାର ଲକ୍ଷ୍ୟ ଉଦ୍ଦେଶ୍ୟକୁ କେମିତି ତାର ପ୍ରତିଫଳିତ କରାଯାଇପାରିବ, ତାର କାର୍ଯ୍ୟାନ୍ୱୟନ ଠିକ୍ ଭାବରେ କେମିତି କରାଯାଇପାରିବ, ତା ପାଇଁ 1000ରୁ ଅଧିକା ଯେଉଁ ମାଷ୍ଟର ଟ୍ରେନର ଯେଉଁ ଅଛନ୍ତି, ମାଷ୍ଟର ରିସର୍ଚ୍ଚ ପର୍ସନ୍ସ, ଆଜି ସେମାନଙ୍କ ସହିତ ବି ଆମେ ଭିସି କରିଥିଲେ ଏବଂ ସେମାନଙ୍କଠୁ ବି କିଛି ଫିଡ଼ବ୍ୟାକ୍ ନିଆ ହେଇଥିଲା। ଏବଂ ଏ ଜାତୀୟ ଶିକ୍ଷାନୀତି ଓଡ଼ିଶା ରାଜ୍ୟରେ ଗୋଟେ ଭଲ ଶିକ୍ଷାନୀତି, ଯେମିତି ଭଲ ଶୈକ୍ଷିକ ବାତାବରଣ ତିଆରି ହେବ, ଯାହାକି ଭାରତ ଅଲଗା ରାଜ୍ୟ ଅପେକ୍ଷା ଓଡ଼ିଶାର ଜାତୀୟ ଶିକ୍ଷାନୀତି ଦେଶରେ ଲିଡ଼ିଂ କରିବ, ସେଭଳି ବ୍ୟବସ୍ଥା କରିବା ପାଇଁ କରିଥିଲେ। ବନ୍ଧୁଗଣ, ଆଜି ଭୋକେସନାଲ ଏଜୁକେସନକୁ ଗୁରୁତ୍ୱ ଏଇଥିପାଇଁ ଦିଆହେଉଛି ଯେ ଆମର ଯେଉଁ ସ୍ୱପ୍ନ ଅଛି, ଆଜି ବି ଆମ ଛାତ୍ରଛାତ୍ରୀମାନେ ଭୋକେସନାଲ ଏଜୁକେସନ ମାଧ୍ୟମରେ ତାଙ୍କ ଭିତରେ କେମିତି ଦକ୍ଷତା ବୃଦ୍ଧି ହେବ ଏବଂ ସେଇ ଦକ୍ଷତାକୁ ନେଇ ବିଦ୍ୟାଳୟ ସ୍ତରରେ ଯେତେବେଳେ ତାଙ୍କର ଦକ୍ଷତା ବୃଦ୍ଧି ହେବ, ପରବର୍ତ୍ତୀ ସମୟରେ ତାଙ୍କର ପାଠପଢ଼ା ଯେତେବେଳେ ସମାପ୍ତ ହେବ, ସେତେବେଳେ ସେମାନେ କେବଳ ଯେ ଚାକିରି ଉପରେ ନିର୍ଭର ନ କରି ସେମାନେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ଆତ୍ମନିର୍ଭରଶୀଳ କେମିତି ହେଇପାରିବେ, କିଛି ନା କିଛି କାମ ସେମାନେ କରିବାର କ୍ଷମତା ରଖିବେ। ସେଇଥିପାଇଁ ଆଜି ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଜାତୀୟ ଶିକ୍ଷା ନୀତିରେ ଭୋକେସନାଲ ଏଜୁକେସନକୁ ଗୁରୁତ୍ୱ ଦିଆଯାଇଛି, ଏଆଇକୁ ଗୁରୁତ୍ୱ ଦିଆଯାଇଛି। ଦିନରେ ଜାତୀୟ ଶିକ୍ଷାନୀତି ମାଧ୍ୟମରେ ନିଶ୍ଚୟ ଗୋଟେ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ହେବ, ଏଭଳି ଆମେ ଆଶା କରୁଛୁ। ନିଶ୍ଚୟ ଶିକ୍ଷକର ଅଭାବ ବି ରାଜ୍ୟରେ ଥିଲା। ଆଜି ସରକାର ନୂଆ ଆସିବା ପରେ ଶିକ୍ଷକ ବର୍ତ୍ତମାନ ସୁଦ୍ଧା ଆମେ ଦେଇସାରିଛେ। ଏବଂ ଶିକ୍ଷା କ୍ଷେତ୍ରରେ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ରହୁଥିବା କାରଣରୁ ଅନେକ ସମୟରେ ଶିକ୍ଷକମାନଙ୍କ ମଧ୍ୟରେ ବି ଅଶାନ୍ତି ରୁହେ, ଅନେକ ସମୟରେ ରାଜରାସ୍ତାରେ ଆସନ୍ତି, ଆନ୍ଦୋଳନ କରନ୍ତି। ସେଇଥିପାଇଁ ବି ସରକାର ଆମେ ରେଗୁଲାର ଶିକ୍ଷକ ନିଯୁକ୍ତି ଦେବା ଏବଂ ଆଗାମୀ 3 ବର୍ଷ ଭିତରେ ନିଷ୍ପତ୍ତି ହେଇଛି, ଆମେ ପ୍ରତିବର୍ଷ 15,000 ହେଇପାରିବ, ତା ପାଇଁ ଆଜି ବ୍ୟବସ୍ଥା ହେଇଛି। ଆପଣମାନେ ସମସ୍ତେ ଜାଣିଥିବେ କି ନାଇନ୍ଥ ଏବଂ ଟେନ୍ଥରେ ବି ଯେଉଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ନଥିଲା, କିନ୍ତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଆମେ ସିଏମ୍ ପୋଷଣ ଯୋଜନାରେ ଆମେ ନାଇନ୍ଥ ଟେନ୍ଥ ପିଲାଙ୍କୁ ବି 10,80,000 ପିଲାଙ୍କୁ ଆମେ ମଧ୍ୟାହ୍ନ ଭୋଜନ ଦେବୁ। ତା ପାଇଁ ବି ଆଜି ବ୍ୟବସ୍ଥା ହେଇପାରିଲା। ଯେମିତି ଆମ ପିଲାମାନେ ପୌଷ୍ଟିକ ଖାଦ୍ୟ କେମିତି ପାଇବେ, ଯାହାଫଳରେ ତାଙ୍କର ଶାରୀରିକ, ମାନସିକ, ବୌଦ୍ଧିକର ବିକାଶ ହେଇପାରିବ, ଶିକ୍ଷାର ବିକାଶ ହେଇପାରିବ ଏବଂ ବିଦ୍ୟାଳୟକୁ ଯିବା ପାଇଁ ଆକର୍ଷିତ ହେବେ, ସେଇଥିପାଇଁ ଆଜି ଏସବୁ ବ୍ୟବସ୍ଥା କରାଯାଉଛି। ଏସ୍ ଟି, ଏସ୍ ସି ଛାତ୍ରଛାତ୍ରୀମାନେ ଯେଉଁମାନେ ହଷ୍ଟେଲରେ ବି ରହୁଛନ୍ତି, ତାଙ୍କର ଖାଇବା ପାଇଁ 10 ମାସ ପାଇଁ ତାଙ୍କ ପାଇଁ ଯେଉଁ ସ୍କଲାରସିପ୍ ଥିଲା, ମାତ୍ର 10,500 ଟଙ୍କା ଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ କୁହାହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ବି ଗୁରୁତ୍ୱର ସହିତ ବିଚାର କରି ତାକୁ ବି 10,500 ଟଙ୍କାକୁ 16,000କୁ ବୃଦ୍ଧି କରାଗଲା। ଏବଂ ଯେଉଁଟା ଆମର ଛାତ୍ରୀମାନଙ୍କ ପାଇଁ 11,000 ଟଙ୍କା ଥିଲା, ତାକୁ ବି 17,000 ଟଙ୍କାକୁ ବୃଦ୍ଧି କରାଗଲା, ଯାହାଫଳରେ ନିଶ୍ଚୟ ଛାତ୍ରଛାତ୍ରୀମାନେ ହଷ୍ଟେଲରେ ରହି ଗରିବ ଛାତ୍ରଛାତ୍ରୀମାନେ ଭଲ ଭାବରେ ସେମାନେ ଶିକ୍ଷା ଅର୍ଜନ କରିପାରିବେ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏକଥା ବି କହୁଛନ୍ତି, ଏସ୍ ଟି ଏସ୍ ସିଙ୍କର ବିନା ବିକାଶରେ ଆମେ ଯେଉଁ ସ୍ୱପ୍ନ ଦେଖୁଛୁ, ସେ ସ୍ୱପ୍ନ ସାକାର ହେବ ନାହିଁ। ସେଇଥିପାଇଁ ଏମାନଙ୍କର ବିକାଶର ବି ଦେଶରେ ଆବଶ୍ୟକତା ଅଛି। ଶିକ୍ଷାର ବିକାଶ ହେଲେ ଯାଇ ତାଙ୍କର ବିକାଶ ହେଇପାରିବ। ସେଇଥିପାଇଁ ସେମାନେ ଅନେକ ପ୍ରକାର ନୂଆ ନୂଆ ଯୋଜନା ଯେଉଁ ହେଉଛି, ନିଶ୍ଚୟ ଏଥିପାଇଁ ଧନ୍ୟବାଦ ଜ୍ଞାପନ କରିବି। ଆଜି ବି ଅନେକ ଆମେ ଗତ ଦିନରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ପରିକଳ୍ପନା, ଯେତେବେଳେ ବି ସେ ମୁଖ୍ୟ ସଚେତକ ଥିଲେ, ଗତ ଦିନର ସରକାରକୁ ବି ସେ କହିଥିଲେ କି ପ୍ରାଥମିକ ସ୍କୁଲର ଅବସ୍ଥା ଯେଉଁ ଅଛି, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଯେଉଁଠି ପିଲାମାନଙ୍କର ଭିତ୍ତିଭୂମି ତିଆରି ହୁଏ, ଯେଉଁଠି ପିଲାମାନେ ପ୍ରାରମ୍ଭରୁ ତାଙ୍କେ କେମିତି ଭଲ ପାଠ ପଢ଼ିପାରିବେ, ତା ପାଇଁ ଯେଉଁ ବ୍ୟବସ୍ଥା ହେବା କଥା, କିନ୍ତୁ ହେଇପାରିନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଚିନ୍ତା କଲେ ଏବଂ କ୍ୟାବିନେଟରେ ନିଷ୍ପତ୍ତି ହେଲା କି ଆମେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 2200 ପ୍ରାଥମିକ ବିଦ୍ୟାଳୟକୁ ଆମେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟରେ ପରିଣତ କରିବା, ଯାହା ପାଇଁକି 12,000 କୋଟି ଟଙ୍କାର ଆଜି ବ୍ୟବସ୍ଥା ହେଇଛି। ଏବଂ ଆମେ ଯେଉଁ ବିଦ୍ୟାଳୟ ଗୁଡ଼ାକର 5 ଏକର ଜମି ରହିଛି, ଯେଉଁ ବିଦ୍ୟାଳୟ ଗୁଡ଼ାକ ହେଇପାରିଲା, ବର୍ତ୍ତମାନକୁ ଯାହାର ଜମି ଅଛି, ଏଲିଜିବଲ୍ ହେଇଛନ୍ତି, ସେଥିରୁ ଆମେ 118ଟି ବିଦ୍ୟାଳୟକୁ ବର୍ତ୍ତମାନ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଭାବରେ ତାର ଶିଳାନ୍ୟାସ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ କରିଛେ। ଏବଂ ଆଗାମୀ ଦିନରେ ଆଉ ବି ଅନ୍ୟାନ୍ୟ ବିଦ୍ୟାଳୟ ବି ପଞ୍ଚାୟତ ସ୍ତରରେ ଯେଉଁ ବିଦ୍ୟାଳୟ ହେବ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ, ତାକୁ ବି କରିବୁ। ଏବଂ ସେଥିରେ ନିଶ୍ଚୟ ସେଠିର ଉତ୍ତମ ଭିତ୍ତିଭୂମି ସହିତ ସେମିତି ଶୈକ୍ଷିକ ବାତାବରଣ, ସେଠିର ସ୍ମାର୍ଟ କ୍ଲାସରୁମ୍, ଡିଜିଟାଲ କ୍ଲାସରୁମ୍, ପିଲାମାନେ ସେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ମାଧ୍ୟମରେ ସେମାନେ ଭଲରେ ଯେମିତି ପାଠ ପଢ଼ିପାରିବେ, ଗୁଣାତ୍ମକ ଶିକ୍ଷା ପାଇପାରିବେ, ତାର ବ୍ୟବସ୍ଥା ବି ଆଜି ସରକାର ଚିନ୍ତା କରିଛନ୍ତି। ବନ୍ଧୁଗଣ, ଯଦି କହିବି ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଆଜି ନିଜେ ଆୟର ସାର୍, ସେ ବି ଯେଉଁ ଦାୟିତ୍ୱ ଆମର ହାୟର ସେକେଣ୍ଡାରୀ ସ୍କୁଲର ସେ ଡାଇରେକ୍ଟର ଥିଲେ। ଆମ ସରକାର ଆସିବା ପରେ ଆମେ ପ୍ରଥମରେ 99 ସ୍କୁଲ ଅପଗ୍ରେଡ଼ ହେଇଥିଲା। ତା ପରବର୍ତ୍ତୀ ସମୟରେ ବି ଆମେ ପୁଣି ଥରେ 102 ସ୍କୁଲକୁ ଅପଗ୍ରେଡ଼ କରିଛେ। ପାଖାପାଖି 200 ସ୍କୁଲ ଆଜି ହାୟର ସେକେଣ୍ଡାରୀ ସ୍କୁଲ ଭାବରେ ପରିଣତ ହେଇଛି, ଯେଉଁଠିକି ପିଲାମାନେ ଉଚ୍ଚ ଶିକ୍ଷା ପାଇଁ ଦୂର ଦୂରାନ୍ତକୁ ଯାଉଥିଲେ, ବର୍ତ୍ତମାନ ପାଖ ସ୍କୁଲରେ ସେମାନେ ଉଚ୍ଚ ଶିକ୍ଷା ଲାଭ ପାଇପାରିବେ। ଯେଉଁ ଡ୍ରପ୍ ଆଉଟ୍ ବଢ଼ୁଥିଲା, ବର୍ତ୍ତମାନକୁ ଡ୍ରପ୍ ଆଉଟ୍କୁ ରଖିବା ପାଇଁ ବି ଏ ସରକାରରେ ଚାଇଲ୍ଡ ଟ୍ରାକିଂ ସର୍ଭେଠୁ ଆରମ୍ଭ କରି ହାୟର ସେକେଣ୍ଡାରୀ ସ୍କୁଲକୁ ଅପଗ୍ରେଡ଼ କରିବା କଥା ହେଉ, ଏଭଳି ଅନେକ, ଯେମିତି ଆପଣମାନଙ୍କୁ ମୁଁ ଯେଉଁ କହୁଥିଲି ଏମ୍ଡିଏମ୍ରେ କିଛି ପରିବର୍ତ୍ତନ ଆଣିବାର ବ୍ୟବସ୍ଥା ହେଉ, ଏସବୁ କରିକି ଆଜି ଚାଇଲ୍ଡ ଟ୍ରାକିଂ ସର୍ଭେ ମାଧ୍ୟମରେ ବି ଆସ ସ୍କୁଲ ଯିବା ଅଭିଯାନ। ଇଏ କହୁଛି ଯେ ମୁଁ ମନ୍ତ୍ରୀ ଭାବରେ ଚାହିଁଲେ, କେଉଁ କେନ୍ଦ୍ର ମନ୍ତ୍ରୀ ହଉ କି ମାନ୍ୟବର ମୁଖ୍ୟମନ୍ତ୍ରୀ, କେବଳ ଯେ ଚାହିଁଦେଲେ ଯେ ଶିକ୍ଷାରେ ସବୁ ଭିସି ମିଟିଂରେ କହୁଥିଲୁ ଅଛି ଆସ ସ୍କୁଲ ଯିବା, ଏ କଥାକୁ ଆମେ ସମସ୍ତେ ଗୋଟେ ଆନ୍ଦୋଳନ। 18 ବର୍ଷ ପର୍ଯ୍ୟନ୍ତ ପିଲା ଯିଏକି ପାଠ ନ ପଢ଼ିକି ସ୍କୁଲ ନ ଯାଇ ଘରେ ରହିବ, ସେ ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ସ୍କୁଲକୁ ଆଣିବା ପାଇଁ ବ୍ୟବସ୍ଥା, ଏ ଆକୁ ଆମେ ମାସିଭ କ୍ୟାମ୍ପେନ୍ କରିବା। ତା ପାଇଁ ଆମେ ସମସ୍ତେ ଚିନ୍ତା କରିବା, ସମସ୍ତେ ସାମିଲ ହେବା ଏବଂ ଆମେ ଭାବିବା ନାହିଁ ଯେତେବେଳେ ପର୍ଯ୍ୟନ୍ତ ଆମ ଦେଶର ଭବିଷ୍ୟତ ସେମାନଙ୍କୁ ଆମେ ଯଦି ଠିକ୍ ଭାବରେ ଆମେ ଯଦି ନିର୍ମାଣ କରିବା ନାହିଁ, ତ ଏ ଦେଶ ବିକାଶ ହେଇ ଭାରତର କଥା ଆଜି ଭାରତ ଆଜି ସାରା ବିଶ୍ୱରେ ଯେଉଁ ସ୍ଥାନ ଅଧିକାର କରିବା ପାଇଁ ଯାଉଛନ୍ତି, ଆଜି କେବଳ ଆଜି ନିଶ୍ଚୟ ମୋ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଅଛି, ସେ ଆହ୍ୱାନକୁ ଆମେ ସମସ୍ତେ ସ୍ୱୀକାର କରିବାକୁ ପଡ଼ିବ ଏବଂ ଆମେ ସମସ୍ତେ ପ୍ରୟାସ କରିବାକୁ ପଡ଼ିବ। ଏବଂ ଯେଉଁ ଲକ୍ଷ୍ୟ ନେଇ କାର୍ଯ୍ୟ କରିବାର ଅଛି ଆମ ସମସ୍ତଙ୍କୁ, ସେ ଲକ୍ଷ୍ୟ ନେଇ ଆମେ ସମସ୍ତେ ମିଶିକି ଯଦି ସେ କାର୍ଯ୍ୟ କରିବା, ତାକୁ ସଫଳ କରିବା, ନିଶ୍ଚୟ ସେ ବିକଶିତ ଭାରତର ସ୍ୱପ୍ନ ଦିନେ ସାକାର ହେବ। ତେଣୁ ବନ୍ଧୁଗଣ, ସମୟ ବି ବହୁତ ବହୁତ କମ୍। ଏଠି ଆପଣମାନେ ସମସ୍ତେ ଆସିଛନ୍ତି। ଏ ହେଉଛି ପୁଣି ସାଂସ୍କୃତିକ ମଞ୍ଚ। ଆମ ସଂସ୍କୃତି, ଆମ ପରମ୍ପରା, ଆମ ପରିଚୟ। ଆଜି ଆମ ଭିତରେ ଯେଉଁ କଳା ଜୀବିତ କରି ରଖିବାର ଆବଶ୍ୟକତା ଅଛି। ଏଠି ମୁଁ ଦେଖିଥିଲି ବିଭିନ୍ନ, ନୋ ଡାଉଟ୍, ଅନ୍ୟାନ୍ୟ ସବୁ ଜିଲ୍ଲାର କିଛି ନା କିଛି ବୈଶିଷ୍ଟ୍ୟ ଅଛି, ନିଜର କିଛି ଅଛି, ତାକୁ ବି ସେ ସୁଯୋଗ ମିଳେ ନାହିଁ। କିନ୍ତୁ ଏ ଯେଉଁ ମହୋତ୍ସବ ମାଧ୍ୟମରେ ଆଜି ଆମେ ସମସ୍ତେ ଆମେ ଆମ ପାଖରେ କ'ଣ କଳା ଅଛି, ଆମ ପିଲାମାନଙ୍କ ପାଖରେ, ଆମ ଲୋକଙ୍କ ପାଖରେ କ'ଣ କଳା ଅଛି, ସେ କଳା ଏଠି ପ୍ରଦର୍ଶିତ ହେବ। ଆମେ ତାକୁ ଉପଭୋଗ କରିବା, ସେଥିରେ ଆହୁରି ବି ପରିମାର୍ଜିତ ହେବ, ତାକୁ ଆଉ ବି ସେମାନେ ଉତ୍ସାହିତ ହେବେ। ସେ ସବୁଦିନ ପାଇଁ ଉଜ୍ଜୀବିତ ହେଇକିନା କେମିତି ରହିବ, ତାର ବି ବ୍ୟବସ୍ଥା ଆଜି ଏ ମଞ୍ଚ ମାଧ୍ୟମରେ ହେବ। ତେଣୁ ବନ୍ଧୁଗଣ, ଆପଣମାନେ ବହୁତ ଏଠି ଅଛନ୍ତି, ଆପଣମାନେ ସମସ୍ତେ ଅପେକ୍ଷାରେ ଅଛନ୍ତି। ଆପଣମାନେ ଦେଖିବେ, ଉପଭୋଗ କରିବେ, ନିଶ୍ଚୟ ସେମାନଙ୍କୁ ଉତ୍ସାହିତ କରିବେ। ଆଗାମୀ ଦିନରେ ଆମ କଳାକାରମାନେ ବି ଉତ୍ସାହିତ ହେଇ ଆଗକୁ ଆହୁରି ଅଧିକା ଭଲ କରିବେ ଏବଂ ଦେଶ ବିଦେଶରେ ବି ତାଙ୍କର ନିଜକୁ ଗୌରବାନ୍ୱିତ କରିବେ, ଆମ ଅଞ୍ଚଳକୁ ଗୌରବାନ୍ୱିତ କରିବେ। ସେଭଳି ମଞ୍ଚ ଆଜି ସେମାନଙ୍କୁ ମିଳିଛି। ତେଣୁ ମୁଁ ଆଉ ଅଧିକା କିଛି କହିବା ପାଇଁ ଚାହିଁବି ନାହିଁ, କିନ୍ତୁ ଏତିକି କହିବି, ଯାହା ବି ହଉ।
ବହୁ ଦିନ ପରେ ବି ବିଭିନ୍ନ ଘାତ ପ୍ରତିଘାତ ଭିତରେ ବି, ହୁଏତ ଅର୍ଥର ଅଭାବ ହେବା ସତ୍ତ୍ୱେ ବି, ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ପ୍ରୟାସରେ ଆଜି ଏ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଆୟୋଜନ କରିଥିବା କାରଣରୁ ଆଉ ମୋତେ ବି ସେଥିରେ ଆପଣମାନେ ସମସ୍ତେ ସାମିଲ କରୁଥିବା କାରଣରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ମୋର ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ ମାତା, ବନ୍ଦେ ମାତରମ୍। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ